ଏକ୍ଜେମ୍ପଟେଡ୍ କ୍ୟାଟାଗୋରୀ ହେଟା ନୁହେଁ ଯେ ତୁମେ କ୍ୟାଟାଗୋରୀ ତୁମରଟା ତୁମେ କେମିତି ନାଇଁ ଜାଣ।
ଆମେ ମିସ୍ତ୍ରୀ ମାନେ କାମ କରମୁ
ମିସ୍ତ୍ରୀ ଫିସ୍ତ୍ରୀ ମିସ୍ତ୍ରୀ ସାମାନ ଅଛି।
ହଁ। ସାମାନ ସାଇଡ୍ ରଖୁଛି।
ପୋଲିସ ପକ୍ଷରୁ ବରଗଡ଼ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। ପଞ୍ଚାୟତ ନିୟମକୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ତାଙ୍କୁ ତାଲା ପକାଉଛି ପୋଲିସ ନିଜେ। ବରଗଡ଼ ଆଇଆଇସି ନିଜେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଆମ କ୍ୟାମେରା ମାଧ୍ୟମରେ। ନିଜେ ଆଇଆଇସି ଏବଂ ପୋଲିସ ଡିସି ଅଛନ୍ତି। ଆପଣ ଦେଖିପାରୁଥିବେ ଜଣେ ବାଇକ୍ ଆରୋହୀଙ୍କୁ ଆଇସି ପଚାରୁଛନ୍ତି କୁଆଡ଼େ ଯାଉଛନ୍ତି। ବର୍ତ୍ତମାନ ସମୟରେ ନିୟମ ପାଳନ କରନ୍ତୁ। 9 ନମ୍ବର ଜାତୀୟ ରାଜପଥ, ଯେଉଁଠି ସମ୍ବଲପୁର ରାୟପୁର ସଂଯୋଗ କରୁଛି ରାଜପଥ, ଏବଂ ପୋଲିସ ପକ୍ଷରୁ ସମସ୍ତଙ୍କୁ ବାହାରନ୍ତୁ ନାହିଁ। ଯେଉଁମାନେ ଅମାନ୍ୟ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ଫାଇନ୍ କାଟୁଛି। ଆମେ ସିଧାସଳଖ
ବାହାରକେ 9 ବଜେ।
ଆଜ୍ଞା ନମସ୍କାର।
ଏ ଜଗା।
ଯେଉଁମାନେ ନିୟମ ମାନନ୍ତି ତାଙ୍କ ବିରୁଦ୍ଧରେ କରାଯାଉଛି।
ଯେଉଁମାନେ ନିୟମ ମାନୁନାହାନ୍ତି ତାଙ୍କୁ ତାଗିଦ କରାଯାଉଛି, ଫାଇନ୍ କରାଯାଉଛି।
ତ ବର୍ତ୍ତମାନ ଲୋକ କେମିତି ସ୍ଥିତି ଅଛନ୍ତି, କ'ଣ କହିବେ? ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଏଇଟା ଗାନ୍ଧୀ ଛକ, ଯେଉଁଠି
ତିନି ତିନି ଲୋକ ଯଦି ଛାଡ଼ବା ଡବଲ ତିନି ତିନି ଲୋକ ଆମେ ଚଢ଼ିବୁ ଗାଡ଼ି, ତିନି ଲୋକର ପରମିସନ୍ ଅଛି। ଜଣକେ ଛାଡ଼ି ହବ, ଫେର ନେଇ ହବ।